ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସରେ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏବେ ବାହାରିଲି ତାରିଣୀ ମନ୍ଦିର। ଆଜି ହେଉଛି ମୋର ବ୍ରତ। ତ କ'ଣ ବ୍ରତ, ରିଜିନ୍ କ'ଣ, ମୁଁ ସେସବୁ ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ବହୁତ ବ୍ୟସ୍ତ ଅଛି, ମୁଁ ଚାଲିଲି ମନ୍ଦିର। ହେଉଛି ତୁ ଯିବୁଟି? ଚାଚା ମନ୍ଦିର ଯା, ଠିଆ ହଉ, ଷ୍ଟାଣ୍ଡ ଅପ୍। ବାହାରିଲୁ ମା ଝିଅ ମନ୍ଦିର। ମାମା କିଏ କାନ୍ଦୁଛି ପରି ଡ୍ରେସ ପିନ୍ଧିକି? ତମେ କାଖେଇବ। ସବୁବେଳେ ଆମେ ଯୁଆଡ଼େ ବି ଯାଉ, ଶ୍ରୀ ସବୁବେଳେ ମୋ କୋଳରେ ବସିକି ହିଁ ଯାଏ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶ୍ରୀ ଆମ ମଝିରେ ବସିକି ଯାଇଛି, ଆଉ ସେଇଟା ପୁଣି ମୋ ମାଆର ପାଖକୁ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ରାସ୍ତାକୁ ଏନ୍ଜୟ କରି କରି ଯାଉଛି ଆଉ ଅନେଇ ଅନେଇ ଯାଉଛି। କେତେ କ'ଣ ସବୁ ଅଛି। ମୋବାଇଲ ଉପରେ ଟିକେ ନଜର ପଡ଼ିଗଲା ମାମା କ'ଣ କରୁଛି ବୋଲି। ତାକୁ ଖାତିର ନ କରି ମୋ ଝିଅ ଆଗକୁ ଅନେଇ ଚାଲିଲା। ସେଠି ଆମେ ପହଞ୍ଚିଗଲୁ ଆସିକି ମାଆର ମନ୍ଦିରରେ। ବାବୁ ଏଇଠି ଭୋଗ କିଣୁଛନ୍ତି ଆଉ ରାସ୍ତା ଏତେ ଜାମ୍ ଯେ କହିବାର ନାହିଁ। ଆପଣମାନେ ଦେଖନ୍ତୁ ନିଜେ କି ରାସ୍ତା କେତେ ଜାମ୍ ଅଛି, ପୁରା ଭିଡ଼ ଅଛି ରାସ୍ତା। ଏଇଟା ହେଉଛି ସେଇ ମନ୍ଦିର ଯେଉଁଠିକି କି ବାବୁଙ୍କର ମୋର ପ୍ରଥମେ ଦର୍ଶନ କରିବାକୁ ଆସିଥିଲୁ, ରସୁଲଗଡ଼ରେ ଥିବା ମା ତାରିଣୀ ମନ୍ଦିର। ତ ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ଦର୍ଶନ କରିଥିଲୁ, ଏଇଠିକି ଆସିଥିଲୁ ଦର୍ଶନ କରିବା ପାଇଁ, କାରଣ ମୋର ଇଚ୍ଛା ଥିଲା ପ୍ରଥମ ଦର୍ଶନ ମୁଁ ମୋ ମାଆକୁ କରିବି ବାବୁଙ୍କ ସହ। ତ ଆମେ ଯେଉଁ ନଡ଼ିଆ ଭୋଗ ନେଇକି ଯାଇଥିଲୁ, ସେ ନଡ଼ିଆଟା ଆମର ପଚା ପଡ଼ିଥିଲା, ଯେଉଁଥିପାଇଁ ମୋ ମନ ବହୁତ ଖୁସି। ଆଉ ଶ୍ରୀ ଏଇଠି ମାଆକୁ ପ୍ରଣାମ କରୁଛି। ଶ୍ରୀ ଏଇଟା ପ୍ରଥମ ଥର ପାଇଁ ମା କତିକି ଆସିଲା। ତାର ବର୍ଥଡ଼େ ଦିନ ଆସିବାର ଥିଲା, ବଟ୍ ବର୍ଥଡ଼େ ଦିନ ଟିକେ ଆସିପାରିଲୁନି, ବହୁତ ଲେଟ୍ ହେଇଗଲା। ତ ତେଣୁକରି ସେ ଆମ ଘର ପାଖରେ ଥିବା ତାରିଣୀ ମନ୍ଦିର ପାଖରେ ଦର୍ଶନ କରିଦେଲା। ତ ଆମେ ମାଆର ଦର୍ଶନ ସାରି ସାରିଲା ପରେ ସେଠି ମାଆର ବେଢ଼ା ପରିକ୍ରମା କରୁଛୁ। ଆଉ ଶ୍ରୀ ପରି ଫ୍ରକ୍ ପିନ୍ଧିକିନା କେମିତି ବୁଲୁଛି ଦେଖିପାରୁଛନ୍ତି ତ। ସେ ଆକ୍ଚୁଆଲି ଖୋଜୁଛି, କାହାକୁ ଖୋଜୁଛି ଜାଣିଛନ୍ତି ନା? ସେ ଗୋଟେ ଧଳା ବିଲେଇ ଥିଲା ଆଉ ସେ ଧଳା ବିଲେଇ ଖୋଜୁଛି। ଏଇଠି ଦେଖନ୍ତୁ, ମାଆର ଆଉ ଗୋଟେ ରୂପ ଦର୍ଶନ କରିନିଅନ୍ତୁ। ଜୟ ମା। ତ ସେଠି ସେ ଧଳା ବିଲେଇକି ଖୋଜି ଖୋଜି ମୋ ଝିଅ ଟେନସନ୍ ହେଇଗଲାଣି କି ଏଇଠି ଥିଲା, କୁଆଡ଼େ ଗଲା। ଆଜ୍ଞା, ମୋତେ ଡାକୁଛି ରୂପା। ତ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ସେ ମୋତେ ଡାକୁଛି ରୂପା। ମୋତେ ମାମା ଡାକିବ କ'ଣ, ମୋତେ ରୂପା ଡାକୁଛି। ତ ଚାଲନ୍ତୁ, ଆପଣମାନେ ଏବେ ଭିଡ଼ିଓ ଉପରେ ଫୋକସ୍ କରନ୍ତୁ। ଦର୍ଶନ ସରିଗଲା, ସାଉଣ୍ଡ ଶୁଣାଯାଉନି। ମାଆର ମନ୍ଦିର ପରିସର ଭିତରେ ହର ହର ମହାଦେବ ବି ହେଲେ ବିରାଜମାନ କରିଛନ୍ତି, ଆପଣମାନେ ଏଠି ଦେଖିପାରୁଥିବେ। ଜାଣିବୁ ଯା, ବିଲି ଆଣେ, ବିଲି ଆଣେ। ଶ୍ରୀ ଏଇଠି ବିଲେଇକୁ ଦେଖିଦେଇଛି ଆଉ ତାକୁ ଆଣିବାକୁ ଯାଉଛି। ବିଲେଇ ଯୁଆଡ଼େ ଯୁଆଡ଼େ ଯାଉଛି, ସେ ତା ପଛେ ପଛେ ଯାଉଛି। ତାକୁ ମୁଁ ଜବରଦସ୍ତ ନେଇକି ଆସିଲି, କାହିଁକିନା ସେ ଆସିବାକୁ ମଙ୍ଗୁ ନଥିଲା, ବିଲେଇ ପାଖକୁ ଯାଉଥିଲା। ଯାଉଛି ତା ପଛେ ପଛେ। ହବ ଗୁଡୁ, ଏଇଟା ନେଇଯିବ ହେଲା। ଗୁଡି ଗଲା, ଏଇଟା ନେଇକି ଯିବ ହାରି। ଆଉ ଦବନି। ଅନେଇଥା, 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 ପଡ଼ିଯିବ। ସିଆଡ଼େ ନା ଭାଇ ନା ଦିଲ। ଏଇଟା ସେଇ ଭାଇ, କୋଉ ଭାଇ ଲୋ? ଏମିତି ଆଙ୍ଗୁଠି ଦେଖୁଛି, ସେ ଭାଇ କିଲୋ ମା। ଆଠଟା ଦାନ୍ତ ହେଇଯାଇଛି, ଉପରେ ଚାରିଟା, ତଳେ ଚାରିଟା। ଆଣ୍ଠୁ ବାଜି ଯାଇଛି କୋଉଠି? ହଁ, ଖାଇକି ଆଇଛି ସେ ଛତୁଆ। ଫୋନ ଦଉଛନ୍ତି ନା? ମମି ଟିକେ ଗେଲ କରିଦେଲ ମା। ହାଲୋ କରିଦେଲୁ। ଏ ବନ୍ଧୁ ଭାଇଙ୍କ ସହିତ ସେଦିନ କଥା ହଉଥିଲା ରାତିରେ। ହାଲୋ ହାଉ ଦେଲ ଗୁଡୁ ମୋବାଇଲଟା, ସେ କଥା ହବ। ବାବାଙ୍କ ସହ କଥା ହେଲୁ ମାମୁନୁ? କଥା ହେବଲୁ ଟିକେ ମାମା। ହାଲୋ କରିଦେଲୁ, ହାଲୋ କରିଦେ। କେମିତି କଥା ହବ? ହାଲୋ କରିଦେ ବାବାଙ୍କୁ।
ଏଇ ଗୁଡୁ ଲଗେଇ ଦେଇଛି ଏଇ। ଏଇ ଗୁଡୁ ଲଗେଇ ଦେଇଛି, ଗୁଡି କଥା ହଉଛି।
ହାଲୋ କର ବାବାଙ୍କୁ, ହାଲୋ କର।
ଏଇଠି କଣ କହୁଛି ଶୁଣୁ, ବାବାକୁ କଣ କହିଦେଲୁ? କଥା ହଉନ।
ହାଲୋ କରିଦେ।
ଆସ।
ମନ୍ଦିରରୁ ଆସିଲା ପରେ ଭାଉଜ କହିଲେ କି ଖାଇ ଦେଇକି ଯିବ। ମୁଁ କହିଲି ନାଇଁ, ଆଜି ମୋର ବ୍ରତ, ମୁଁ ଘରେ ଅରୁଆ ଭାତ ରାନ୍ଧିକି ଆସିଛି, ତ ମୁଁ ଖାଇବିନି। ତ ମୋତେ ଲେମ୍ବୁ ପାଣି ଦେଇଥିଲେ ଭାଉଜ, ମୁଁ ପିଇ ଦେଉଥିଲି ଲେମ୍ବୁ ପାଣି। ଆଉ ସେ କେମିତି ସୋଫାରେ ଠିଆ ହେଇଛି ଦେଖନ୍ତୁ। ଶ୍ରୀର ଆଉ ଗୁଡୁଙ୍କର ଏଠି ଲଞ୍ଚ କରୁଛନ୍ତି, କାହିଁକିନା ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ମୁଁ ଶ୍ରୀକୁ ସେଇଠି ଖୁଆଇ ଦେଇକି ଆସିଲି। ଗୋଟେ ବଲକୁ ଭାଇ ଭଉଣୀ ଦି ଜଣ ଯାକ ମାଡ଼।
ଇଏ ମାଛ ଦେଖିନଥିଲା।
କଣଟା? ମାଛ ଦେଖିନଥିଲୁ କିଲୋ ମା? ଦେଖେ ମାଛ। ବଲ୍ ପକେଇଦେଲା। ବୁଲିଯିବ ଗୁଡୁ, ବୁଲିଯିବ। ଗଲା ହାରି ଶ୍ରୀ। ପଳେଇବ ଯଦି ବସିପାରିବେ। କେମିତି ଦି ଜଣ ଯାକ ଖାଇଛନ୍ତି। ଇଏ କେମିତି ଅନଉଛି ଦେଖୁନ।
ଡାକୁଛି। ବାଏ କରିଦେ, ବାଏ କରିଦେ, ମମି କି ବାଏ କରିଦେ। କହ ମମି, ଆମେ ଯାଉଛୁ। କହ ମମି ଆମେ। ଏପଟକୁ ଆସ, ଏପଟକୁ ଆସ।
ନାଇଁ, ଆସ ଆସ।
ଆସେନି।
ନାଇଁ ଦେଖୁନ। ବାଇ।
ଡୁଡିକି ନେବାନି? ଡୁଡି ରହିବ?
ବଲ ଦେଲୁନି।
ତମେ ବଲ୍ ଦେଲନି ଆଉ ସେ କାନ୍ଦିକି ପଳେଇଲା। ଆଉ ହଉ ଚାଲ।
ତୁ ନେଇକି ଯା।
ନିଅ, କାଖ କରିକି ନିଅ।
ଆଉନୁ।
ପଡ଼ିବ, ପଡ଼ିବ, ସେଟା ଖାଲ ଢିପ ଅଛି।
ନାଇଁ, କିଛି ପଡିବନି।
ଟେକି ପାରିବ ଟି? ନାଇଁ, ପଡ଼ିଯିବ, ଭାଇ ଭଉଣୀ ଦି ଜଣ ଯାକ ପଡ଼ିଯିବ। ହଉ ଚାଲ। ମନ୍ଦିରରୁ ଆସି ଖାଇ ପିଇକିନା, ମାନେ ମନ୍ଦିରରୁ ଆସିଲୁ, ଭାଇ ଘରକୁ ଗଲୁ। ଆଉ ଭାଇ ଘରେ ଭାଉଜ କହୁଥିଲେ ଖାଇବାକୁ, ବଟ୍ ମୁଁ କହିଲି ନାହିଁ, ଆଜି ମୋର ଯେହେତୁ ବ୍ରତ ତ ମୁଁ ଉଷୁନା ଖାଇବିନି। ମୁଁ ଘରେ ଅଲରେଡ଼ି ରୋଷେଇ କରିକି ଆସିଛି, ମୁଁ ଘରେ ଗଲେ ଖାଇବି। ତ ଘରକୁ ଆସିକି ଶ୍ରୀ ଶୋଇପଡ଼ିଲା। ତାପରେ ମୁଁ ଖାଇକି ଉଠିଲା ଦିନ 2ଟା। ତ କ'ଣ ବ୍ରତ ସେଟା ମୁଁ ଆପଣଙ୍କୁ ଗଲାବେଳେ କହିପାରିନଥିଲି, କାହିଁକିନା ମୁଁ ବହୁତ ବ୍ୟସ୍ତ ଥିଲି ଯିବା ପାଇଁ, ତ ଆଉ କହିପାରିନଥିଲି। ଏବେ କହିଦେଉଛି। ଏବେ ମାନେ ମୋ ଶାଶୁଘର ଲାଇନ୍ରେ ସେପଟେ ବ୍ରତ ବାହାରିଛି କି ମା ତାରା ତାରିଣୀଙ୍କ ପାଖରେ ବ୍ରତ ହେଉଛି। ଯେହେତୁ ମୋ ଶାଶୁଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ତ ଆପଣମାନେ ଜାଣିଛନ୍ତି ଗଞ୍ଜାମ ବ୍ରହ୍ମପୁରରେ ମା ତାରା ତାରିଣୀ ଆବିର୍ଭାବ ହେଇଛନ୍ତି। ତ ସେଇଠି ମାଆଙ୍କ ନାଁରେ ଯିଏ ତାରା ତାରିଣୀ ମନ୍ଦିର ଯାଇପାରିଲେ ତ ସେଇଠି ଯାଇନା ବ୍ରତ କରୁଛନ୍ତି, ଆଉ ଯିଏ ନ ଯାଇପାରିଲେ ସେ ତାରିଣୀ ମନ୍ଦିରରେ ବ୍ରତ କରୁଛନ୍ତି। ତ ବ୍ରତଟା ହେଉଛି କି ଯାହାର 2ଟା ଝିଅ ଆଉ ଯାହାର ଗୋଟେ ଝିଅ, ଯାହାର ଗୋଟେ ଝିଅ ସେ ଯାହାର 2ଟା ଝିଅ ଥିବ ତାଠୁ ଲୁଗା ଭୋଗ ଆଣିକିନା ବ୍ରତ କରିବ। ତ ମୋର ଗୋଟେ ଝିଅ ମୋ ସ୍ତ୍ରୀ, ତ ମୁଁ ବ୍ରତ କରିବି। ଆଉ ଆମ ଘର ଓନର୍ ମା, ତାଙ୍କର ହେଉଛନ୍ତି 2 ଜଣ ଝିଅ, 2 ଜଣ। ତ ମାଆଙ୍କଠୁ ମୁଁ ଏଇ ଲୁଗାଟା ଆଣିକି ବ୍ରତ କଲି ମୋ ସ୍ତ୍ରୀ ପାଇଁ। ଏଇଟା ହେଉଛି ମୋର ଫାଷ୍ଟ ବ୍ରତ ମୋ ସ୍ତ୍ରୀ ପାଇଁ ମୁଁ କରିଛି। ସେଟା ଯେହେତୁ ଆଜି ମଙ୍ଗଳବାର, ତ ମୁଁ ମା ପାଖରେ ବ୍ରତ କରିବି। ମାଆର ତ ବାର ହେଉଛି ମଙ୍ଗଳବାର, ତ ମୁଁ ମଙ୍ଗଳବାର ହିଁ ବ୍ରତଟା କରିଦେଲି। ତାପରେ ମୁଁ କହିଲି କି ନାହିଁ, ମୁଁ ତ ମାଘ ସୋମବାର କରୁଛି, ମାସ ଯାକ ଆମିଷ ଛାଡ଼ି ଦେଇଛି, ତ ମୁଁ ମାଘ ମାସରେ ହିଁ କରିଦେବି, ଆଉ ଫଗୁଣରେ ଯିବିନି, କାହିଁକିନା ଫଗୁଣରେ ପୁଣି ମୁଁ ନନଭେଜ୍ ଖାଇଦେବି ନା। ତ ତେଣୁକରି ଏଇଟାରେ ଛାଡ଼ିଛି ଆଇଁଷ, ମାସଟା ଯାକ ନନଭେଜ୍ ଖାଉନି, ତ ଏଇ ମାସରେ କରିଦେବି। ତାପରେ ପୂର୍ଣ୍ଣିମା ହେଉଛି ଶନିବାର, ଆଜି ହେଉଛି ଲାଷ୍ଟ ମଙ୍ଗଳବାର ହେଉଛି ମାଘ ମାସର, ତ ଏଇ ମଙ୍ଗଳବାର କରିଦେଲି ମା ତାରା ତାରିଣୀଙ୍କ ପାଖରେ। ମା ତାରା ତାରିଣୀଙ୍କ, ସରି, ମା ତାରା ତାରିଣୀଙ୍କ ପାଖରେ ତ କରିପାରିନି, ମା ତାରା ତାରିଣୀଙ୍କ ନାଁରେ। ତ ମୁଁ ଏଠି ଯାଇଥିଲି ରସୁଲଗଡ଼ ତାରିଣୀ ମନ୍ଦିର, ତ ସେଇଠି ପୂଜା କରିଦେଲି। ମା ମୋ ଝିଅକୁ ଆଉ ଦି ନାନୀ ଯାଙ୍କୁ ଭଲରେ ରଖନ୍ତୁ, କାହିଁକିନା ମୋର ଗୋଟେ ଝିଅ ସ୍ତ୍ରୀ, ମାଆଙ୍କର 2 ଜଣ ଝିଅ ହେଉଛନ୍ତି, ବଡ଼ ନାନୀ ସାନ ନାନୀ। ତ 3 ଜଣ ଯାଙ୍କ ନାଁରେ ମୁଁ ଆଜି ବ୍ରତ କରିଦେଇକି ଆସିଛି। ମୋତେ ସେଠିକି ଯିବାକୁ ଭଲ ଲାଗେ, ରସୁଲଗଡ଼ ଯେଉଁ ମାଆର ମନ୍ଦିର ଅଛି, ତ ମୋତେ ସେଠି ଗଲେ ମୋତେ ବହୁତ ଭଲ ଲାଗେ। ମାଆର ମୂର୍ତ୍ତି ଦେଖିଦେଲେ ମନକୁ ଯେମିତି ଶାନ୍ତି ଲାଗେ। ଆଉ ଜଣ ସେଠି ନିକୁଞ୍ଜ ବିହାରୀ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇଛି, ସେଠିକି ଗଲେ ସେ କୃଷ୍ଣଙ୍କ ମୂର୍ତ୍ତିକୁ ଦେଖିଦେଲେ ମନ ପୁରା ଶାନ୍ତି ହେଇଯାଏ ଯେ ମୋତେ ବହୁତ ବଢ଼ିଆ ଲାଗେ ସେ କୃଷ୍ଣଙ୍କ ମୂର୍ତ୍ତି ଦର୍ଶନ କରିବାକୁ ଆଉ ରସୁଲଗଡ଼ ତାରିଣୀ ମା ମନ୍ଦିର ଦର୍ଶନ କରିବାକୁ। ବ୍ରିଜ୍ ତଳେ ରାଇଟ୍ ସାଇଡ଼୍ରେ, ଆମେ ଯଦି ଏପଟୁ ଯାଉଛୁ ରାଇଟ୍ ସାଇଡ଼୍ରେ, ତ ସେପଟୁ ଆସିଲେ ଲେଫ୍ଟ ସାଇଡ଼୍ରେ। ତ ମୋତେ ବହୁତ ବଢ଼ିଆ ଲାଗେ ମାଆର ମୂର୍ତ୍ତି ଦେଖିଦେଲେ। ତ ମୁଁ ସେଠୁ ନନାଙ୍କର ପରମିସନ୍ ଆଣି ମାଆର କିଛିଟା ଭିଡ଼ିଓ ବନେଇଛି ଆଉ ମାଆର କିଛିଟା ଫଟୋ ଉଠେଇଛି। ଆପଣମାନେ ତ ଅଲରେଡ଼ି ଭିଡ଼ିଓ ଦେଖି ସାରିବେନି, ତ ଭିଡ଼ିଓ ଦେଖିଥିବେ ମା କେତେ ସୁନ୍ଦର ଦେଖାଯାଉଛି। ମୋ ମନ ତ ପୁରା ମା କିଣି ନେଉଛି। ମାଆର ସେ ମୂର୍ତ୍ତି ଆଉ ମାଆର ସେ ଆସ୍ଥାନ, ଓଃ, ପୁରା ମନ ଲୋଭା, ପୁରା କିଣି ନିଏ ତ ମୋର। ଆଉ ଆସ୍ଥାନ ବି ପୁରା ମାନିବାକୁ ପଡ଼ିବ, ବଢ଼ିଆ ଆସ୍ଥାନ ହେଇଛି ମାଆର, ଯେଉଁଥିରେ କି ମା ବସିଛି, ବହୁତ ସୁନ୍ଦର ଦେଖାଯାଉଛି। ହେଉଛି ଜଣେ ଏମିତି ଜଣେ ମା, ମୁଁ ମୋର ପ୍ରତ୍ୟେକଟି ଦୁଃଖ ସୁଖ ତା ଆଗରେ ସେୟାର କରେ, ଆଉ କୌଣସି ପରିସ୍ଥିତିରେ ବି ସେ ମୋ ହାତ ଛାଡ଼ିନି। XYZ ପ୍ରତ୍ୟେକଟି ଛୋଟ ହଉ ବଡ଼ ହଉ, ଯେମିତି ପରିସ୍ଥିତି ହେଲେ ବି ସେ ମୋ ହାତ କେବେ ଛାଡ଼ିନି। ତ ଆଜି କ'ଣ ମଲା ପର୍ଯ୍ୟନ୍ତ ବି ମୋର ବିଶ୍ୱାସ ଅଛି ସେ ମୋ ହାତ ଛାଡ଼ିବନି। ସେ ବିଶ୍ୱାସଟା ମୋ ତା ଉପରେ ଅଛି। କେତେ ବଡ଼ ବଡ଼ ପରିସ୍ଥିତି ମୁଁ ଦେଇ ଗତି କରି ଆସିଛି, ସବୁଥିରେ ସେ ମୋ ସହ ଅଛି, ମୋ ସାଥ ଦେଇଛି। ଆଉ ସେଇଥିପାଇଁ ତ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଯେଉଁମାନେ ବୁଝିବା ଲୋକ ଠିକ୍ ବୁଝିପାରୁଥିବେ। ମୁଁ ଗର୍ବ କରିକି କହୁନି, ଯେଉଁଟା ମୋ ଜୀବନରେ ସତ, ଯେଉଁଟା ଘଟିଛି, ଯେଉଁଟା ମୋ ଜୀବନରେ ଘଟିଛି ଆଉ ଯେଉଁଟା ସତ କଥା, ଆଉ ଯେଉଁଟାକୁ ମୁଁ ଫିଲ୍ କରିଛି, ସେଇଟାକୁ ହିଁ କହୁଛି। ଆଉ ଆମେ ବାବୁଙ୍କର ମୋର ଯେତେବେଳେ ପ୍ରଥମେ ମନ୍ଦିର ଦର୍ଶନ କରିଥିଲୁ ନା, ସେଇଠିକି ହିଁ ଯାଇଥିଲୁ, ରସୁଲଗଡ଼ ତାରିଣୀ ମନ୍ଦିର। ତ ସେଇଟା ହେଉଛି ମୋ ଜୀବନର ଗୋଟେ ବହୁତ ଭଲ ମୋମେଣ୍ଟ। ମାନେ ମୁଁ ପ୍ରଥମେ ଚାହୁଁଥିଲି ବାବୁଙ୍କ ସହିତ ମାଆର ମନ୍ଦିର ଦର୍ଶନ କରିବି, ଯେହେତୁ ସିଏ ମୋ ଜୀବନର ଇଷ୍ଟ ଦେବୀ ସିଏ। ତ ମୁଁ ପ୍ରଥମେ ତା ମନ୍ଦିରକୁ ଯିବାକୁ ଚାହୁଁଥିଲି ମୋ ବାବୁଙ୍କ ସହ। ତ ମୁଁ ଯାଇଥିଲି ବି, ଆଉ ସେଇଥିପାଇଁ ସେଇଟା ମୋ ଜୀବନର ଗୋଟେ ସ୍ପେଶାଲ ମନ୍ଦିର ହେଇଯାଇଛି। ତ ପ୍ରତ୍ୟେକଟି ବେଳେ ଯେତେବେଳେ ମୁଁ ସେ ରାସ୍ତା ଦେଇଯାଏ, ମୋର ସେଇ କଥା ମନେ ପଡ଼ିଯାଏ। ଆଉ ମାଆକୁ ତ ଦେଖିଲେ ମନ ପୁରା ମୋହିତ ହେଇଯାଏ। ତ ଦେଖା, ଫାଷ୍ଟ ଆମେ ଯାଇଥିଲୁ ସେଇଠି ଦର୍ଶନ କରିବାକୁ ବାବୁଙ୍କର ମୋର। ସେଠୁ ଆମେ ଭୋଗ ନେଇଥିଲୁ ଯେଉଁ ନଡ଼ିଆ, ତ ସେ ନଡ଼ିଆଟା ଆମର ପଚା ପଡ଼ିଥିଲା। ତ ଆପଣମାନେ ତ ଜାଣିଛନ୍ତି, ମନ୍ଦିରକୁ ନଡ଼ିଆ ନେଇକିନା ଗଲେ ଯଦି ନଡ଼ିଆଟା ପଚା ପଡ଼ିବ ତ ଭଲ ବୋଲି କୁହନ୍ତି। ତ ମୁଁ ବହୁତ ଖୁସି ହେଇଯାଇଥିଲି। ମାନେ ଭାବନ୍ତୁ, ମୁଁ ବାବୁଙ୍କ ସହିତ ଫାଷ୍ଟ ଦର୍ଶନ କରିବାକୁ ଯାଇଥିଲି ମୋ ମାଆକୁ, ଆଉ ଯେଉଁ ଭୋଗ ନେଇଥିଲି, ସେ ଭୋଗ ପେଲେ ପଚା ପଡ଼ିଲା। ମୁଁ ବହୁତ ଖୁସି ହେଇଗଲି। ଆଉ ମୁଁ ସେଇଠୁ ଜାଣିପାରିଲି ଯେ ଆମ ଜୀବନ ଚଲାପଥ ପୁରା ଖୁସିରେ କଟିବ, ମାଆର ଆଶୀର୍ବାଦ ଆମ ସହ ଅଛି। ମୁଁ ପୁରା ସିଓର ହେଇଗଲି କି ସାରା ଜୀବନ ଆମର ଖୁସିରେ ଆମ ଜୀବନ କଟିଯିବ, ଯେଉଁଟାକି ଏବେ ଘଟୁଛି, ମୁଁ ଫିଲ୍ କରୁଛି। ଆଉ ସେ ମନ୍ଦିରଟା ମୋ ଜୀବନର ଗୋଟେ ସ୍ପେଶାଲ ମନ୍ଦିର ହେଇ ରହିଗଲା। ତେଣୁକରି ମୋତେ ଯେତେବେଳେ ବି ଗଲେ ମୋତେ ଭଲ ଲାଗେ ସେଇଠି। ତ ମୁଁ ଯଦି ପାଖରେ ହେଇଥାନ୍ତା, ଆମ ଘର ପାଖାପାଖି, ତ ମୁଁ ପ୍ରାୟ ଥର ଯାଇପାରନ୍ତି। ବଟ୍ ଯେହେତୁ ଆମ ଘରଠୁ ସେ ଦୂରରେ, ତ ମୁଁ ସବୁବେଳେ ଯାଇପାରୁନି। ମୁଁ ଯେତେବେଳେ ବି ସେ ରାସ୍ତା ଦେଇକି ଯାଏ, ମୋର ସେଇଦିନର କଥା ମନେ ପଡ଼ିଯାଏ। ଶ୍ରୀର ପାପା ଆସିଲେଣି ଭାରି ବୋଲି ଶ୍ରୀର ଆଉ ଖୁସି କହିବାର ନାହିଁ ନା ମାମା? ପାପା ଡାକୁଛନ୍ତି, ଟିକେ ଆଜ୍ଞା କଲୁ। ଆଜ୍ଞା ଇଲେ ବୋଉଲୋ, ମୋ ଟିକିଲିଟା ନେଇଗଲା ଲୋ। ଏଡ଼େ ଦୁଷ୍ଟ। ପାପାଙ୍କୁ ଆଜ୍ଞା କହିଦିଅ। ଏ ଆଜ୍ଞା ମତେ ନୁହଁ, ପାପାଙ୍କୁ ଆଜ୍ଞା କୁହ। ପାପା, ପାପା ଡାକିଲ।
ଶ୍ରୀ।
ଆଜ୍ଞା କର, ଆଜ୍ଞା କର। ଆରେ ଆଜ୍ଞା କର ମାମା, ଆଜ୍ଞା, ଆଜ୍ଞା। ଦେଖିଦେଇଛି ଟିକିଲିଟା ମୁଁ ଏଇ ହାତରେ ଧରିଛି, ସେଥିପାଇଁ ଏଇ ହାତକୁ ଟାଣୁଛି। କଣ ନଉଛୁ? କିଛି ନାହିଁ ସେଇଠି। ବୋପା ମା, ସେ ଆଙ୍ଗୁଠିଟାରେ ଧରୁଛି ବୋଲି ଆଙ୍ଗୁଠିଟାକୁ ରାମ୍ପୁଛି। କେତେ ଚାଲାକି ସିଏ। ଚାଲ ଯିବା ରୋଷେଇ କରିବା। ଟାଇମ୍ ରାତି 8ଟା ହେଇଗଲାଣି। ପରଟା ଭଜା, ମୋ ମାମୁନୁ ଖାଇବ କ୍ଷୀର ରୁଟି ନା ନେବା। ପୁଣି ପଳାଇଲା ଟିକିଲି ବାବୁ। ନାଇଁ, ମୁଁ ଯାଉଛି ରୋଷେଇ କରିବି। ନାଇଁ, ତୁମ ଟିକିଲି ବାବୁ ଟିକେ ଗୋଟେ ଗୋଟେ, ମୁଁ ଯାଏ ହାରି। ନାଇଁ ନାଇଁ, ତୁମ ନାଇଁ ନାଇଁ ଗଲା। ମୁଁ ଯାଉଛି ଯିବି ହାରି। ଟିକିଲି ନେଇ ଯାଉଛି ମୋ ଝିଅ। ମୁଣ୍ଡେଇକି ଆସେ। ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ ଲୋ। ଆଲେ ଏଇଆଡ଼େ ମାମା। ଆ ଆ ଆ ଆ ଆ। ଆରେ ବାବୁ କଦ ତାର ବାହାରି ପଇଲା। ଆସ ଆସ। ରାତିରେ ରୁଟି ଆଉ ଭଜା।